ଗୋଟେ ଆମ୍ବ ଖଟା ବନାଉଛି, ସେଥିପାଇଁ ମୁଁ ପ୍ରଥମେ ନେଇଗଲି ଆମ୍ବ। ତାପରେ ମୁଁ ପିଆଜକୁ ଛୋଟ ଛୋଟ ଚୁନ ଚୁନ କରି କାଟି ଦେଇଛି। ହଁ, ମୁଁ ଗ୍ୟାସକୁ ଅନ୍ କରିକି ଆକ୍ଚୁଆଲି ତେଲ ଗରମ କରିକି ରଖିଦେଇଛି। ସେଥିରେ ମୁଁ ଏବେ ପଞ୍ଚଫୁଟଣ ପକାଉଛି। ପଞ୍ଚଫୁଟଣ ପରେ କିଛି କଡ଼ିପତ୍ତା ମୁଁ ପକାଉଛି। ତାପରେ ମୁଁ କଞ୍ଚା ଲଙ୍କା ତିନିଟା ଛାଡ଼ି ଦେଇଛି ଆଉ ପିଆଜ ପକାଇଲି। ପିଆଜ ପକେଇକି ଏବେ ମୁଁ ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ହଁ, ଏବେ ଟିକେ ଭାଜି ହେଇଗଲାଣି। ମୁଁ ସେଇଥିରେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ପକାଉଛି। ତାକୁ ପକେଇକି ଭାଜୁଛି। ଏବେ ପିଆଜ ତ ଭାଜି ହେଇଗଲା। ଏବେ ମୁଁ ଟିକେ ଆମ୍ବ ପକେଇକି 1-2 ମିନିଟ୍ ଭାଜି ଦେଉଛି। 1 ମିନିଟ୍ 2 ମିନିଟ୍ ହେଇଗଲା। ମୁଁ ତାପରେ ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ସଲ୍ଟ ପକେଇକି ଗୋଳେଇ ଦେଉଛି। ଏବେ ଗୋଳେଇ ଦେଲି। ସେଥିରେ 1-2 ସ୍ପୁନ୍ ପାଣି ଦେଇକି ତାକୁ ମୁଁ ଗୋଳେଇ ଦେଇକି ସିମ୍ରେ 2-3 ମିନିଟ୍ ପାଇଁ ସିଝେଇ ଦେଉଛି। ହଁ, ଏବେ ଦେଖିବା କେମିତି ହେଇଛି। ଆକ୍ଚୁଆଲି ମୋର ଟିକେ ଆମ୍ବଟା ଭଲ ପାଚିଲା ଟାଇପ୍ର ହେଇଥିଲା ତ ଜଲ୍ଦି ସିଝିଗଲା। ଏଥିରେ ଆମେ ଗୁଡ଼ ପକେଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଗୁଡ଼ ପକେଇକି ପକେଇବେ। ମୁଁ ମୋ ହିସାବରେ ପକେଇଛି। ଆଉ ତାକୁ କିଛି ସମୟ ମେଲ୍ଟ ହେବା ପାଇଁ, ମୁଁ ପାଉଡ଼ର ଗୁଡ଼ଟା ଆକ୍ଚୁଆଲି ପକେଇଛି, ସେ ତ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ମେଲ୍ଟ ହେଇକି ତାପରେ ଟିକେ ବାଇଣ୍ଡିଂ ଟାଇପ୍ର ହେଇଗଲେ ମୁଁ ପାଣି ପକେଇଦେବି। ୟାକୁ ଆମେ ସିମ୍ରେ କରିକି ଘୋଡ଼େଇ ଦେଉଛି। ଏବେ ମୁଁ ଖୋଲିକି ଦେଖୁଛି କେମିତି ହେଇଛି। ତାକୁ ଟିକେ ଭାଜିଦେବା। ଏ ତ ମେଲ୍ଟ ମୋର ହେଇଯାଇଛି। ମୋ ହିସାବରେ ମୁଁ ଗୁଡ଼ ପକେଇଛି, ଆପଣଙ୍କ ହିସାବରେ ଆପଣ ଗୁଡ଼ ପକେଇବେ। ତାପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ଗୋଟେ ଗ୍ଲାସ୍ ପାଣି ଦେଇକି ସେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ମୁଁ ଏବେ କଭର ଦେଇଦେଉଛି, ସେ ଫୁଟିବା ପାଇଁ ତାକୁ ଛାଡ଼ି ଦେଉଛି। ଏବେ ଦେଖିବା କେମିତି ହେଇଛି। ଆମ୍ବ ତ ମୋର ପୁରା ସିଝି ଯାଇଛି। ଏବେ ସେଥିରେ ଗୋଟେ ଆମ୍ବ କଷିଆ ଅଦା ଅଛି, ଆପଣ ପକେଇବେ, ଏଇଟା ବହୁତ ଟେଷ୍ଟ ଲାଗିବ। ଆମ୍ବ କଷିଆକୁ ଟିକେ ମୁଁ ଗୋଳେଇ ଦେଉଛି। ପକଉଛି 2 ସ୍ପୁନ୍ ଖଣ୍ଡେ ପକଉଛି ଏବେ ମସଲା। ଆପଣ ଆମଚୁର ମସଲା, ଜିରା ଗୁଣ୍ଡ ପକେଇ ପାରିବେ, ସେଇଟା ବି ସେମ୍ ଭଲ ଲାଗିବ। ଏବେ ମୁଁ ତାକୁ 5 ମିନିଟ୍ ପାଇଁ ବନ୍ଦ କରିକି ରଖିଦେଉଛି, ସେ ଆମ୍ବ କଷିଆ ଅଦାର ଫ୍ଲେଭରଟା ଆସିବା ପାଇଁ।